ଆମେ ଆଜି ବିନା ଗ୍ୟାସ୍ ଜଳେଇ ଗୋଟେ ଟେଷ୍ଟି ମିଠା ବନେଇବା। ନା ଆମେ ମାୱା ବ୍ୟବହାର କରିବା, ନା ଘିଅ, ନା ପନିର। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମିଠା ବନେଇବା ପାଇଁ ଏଠାରେ ଆମେ ପ୍ରଥମେ ଚିନି ନେବା। ମୁଁ 100 ଗ୍ରାମ ଚିନି ନେଇଛି, ଚାମଚରେ ବଡ଼ 5 ଚାମଚ ହେବ। ମିଠା ଆପଣମାନେ ଯେତିକି ପସନ୍ଦ କରିବେ ସେଇ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ 4ଟା ଗୁଜୁରାତିର ମଞ୍ଜିକୁ ଖୋଲିକି ନେଇଛି, ଆକୁ ଏଇ ଚିନିରେ ଦେଇଦେବା। ସବୁକୁ ନେଇ ଗୋଟେ ପାଉଡର ବନେଇଦେବା। ଚିନିକୁ ଏଠି ମୁଁ ପେଶିଦେଲି। ଏଇ ଚିନିକୁ ଆମେ ଭଲ ଭାବରେ ଛାଣିକି ନେବା, କାହିଁକିନା ଆମେ ବିନା ଗ୍ୟାସ୍ ଜଳେଇ ମିଠା ବନେଇବା। ତେଣୁ କିଛି ଦାନା ଥିଲେ ମୁହଁରେ ଲାଗିବ, ତେଣୁ ଆକୁ ଚଲେଇଦେବା। ଏଠି ମୁଁ ଭଲ ଭାବରେ ସବୁକୁ ଚଲେଇଦେଲି। ଏଠି ଦେଖନ୍ତୁ, ମୁଁ କ୍ଷୀରର ସର ହାଫ୍ କପ୍ ନେଇଛି, ଚାମଚରେ 4ରୁ 5 ଚାମଚ ହେବ। ଆପଣମାନେ ଏଠି ଫ୍ରେଶ୍ କ୍ଷୀରର ସର ନେବେ, ବାସି କ୍ଷୀରର ସର ନେବେନି, ନହେଲେ ମିଠାଟା ସ୍ମେଲ୍ ଆସିବ। ଆକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଯେପରି ଗୋଟେ କ୍ରିମି କ୍ରିମି ଦେଖାଯିବ। ଆପଣମାନେ କ୍ଷୀର ସର ଜାଗାରେ କ୍ଷୀରକୁ ଭଲ ଭାବରେ ଫୁଟେଇକି ରାବିଡ଼ି ବନେଇକି ମଧ୍ୟ ନେଇପାରିବେ। ଏଠି ଆପଣମାନେ ମିଲ୍କ ମେଡ୍ ମଧ୍ୟ ନେଇପାରିବେ କିମ୍ବା ଘିଅ ମଧ୍ୟ ନେଇ ବନେଇ ପାରିବେ। ଏଠି ମୋତେ ଏହିପରି ଫେଣ୍ଟିବାର 3ରୁ 4 ମିନିଟ୍ ହେଇଗଲାଣି। ଆକୁ ଆମେ ବେଶୀ ଆଉ ଫେଣ୍ଟିବାନି, ନହେଲେ ଆ ଭିତରୁ ଘିଅ ବାହାରି ଆସିବ। ଏଠି ଦେଖନ୍ତୁ, ମୁଁ ନଡ଼ିଆର ପାଉଡ଼ର ହାଫ୍ କପ୍ ନେଇଛି। ଆକୁ ମୁଁ ଘରେ ବନେଇଛି। ଶୁଖିଲା ନଡ଼ିଆର ଉପର ଚୋପାକୁ ଖୋଲିଦେଇ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦେଇଛି। ଆପଣମାନେ ଘରେ ଥିଲେ ଶୁଖିଲା ନଡ଼ିଆକୁ ବନେଇ ପାରିବେ, ନହେଲେ ଆପଣମାନେ ମାର୍କେଟରୁ କିଣିକି ଆଣିପାରିବେ। ଆକୁ ଦେଲେ ମିଠାର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ସବୁକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନଙ୍କୁ ନଡ଼ିଆ ପସନ୍ଦ ନୁହେଁ, ତେବେ ନଡ଼ିଆକୁ ସ୍କିପ୍ କରିପାରିବେ। ଆଗକୁ ଦେଖନ୍ତୁ, ଆମର ମିଠାଟା କେତେ ଟେଷ୍ଟି ବନୁଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଏଠି ଦେଖନ୍ତୁ, ମୁଁ ଗୋଟେ ସିକ୍ରେଟ୍ ଜିନିଷ ନେଇଛି, ମୁଢ଼ି ନେଇଛି। ଏଇ ମୁଢ଼ିକୁ ଆମେ ଏଇ ମିଠା ଭିତରେ ଦେବା। ତେଣୁ ଆକୁ ମୁଁ ଗୁଣ୍ଡ କରିକି ଆର ପାଉଡ଼ର ବନେଇବି। ଏଠି ମୁଁ 2 କପ୍ ମୁଢ଼ି ନେଇଛି। ମୁଢ଼ିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଆର କ୍ୱାଣ୍ଟିଟି କମ୍ ହେଇଯାଇଥାଏ, ତେଣୁ ଆପଣମାନେ ଟିକେ ଅଧିକା ମୁଢ଼ି ନେବେ। 6-7ଟା ବାଦାମ ନେଇଛି, ଆକୁ ଦେଇଦେବା। 10-12ଟା କାଜୁ ନେଇଛି, ଦେଇଦେବା। ଏଠି ଆପଣମାନଙ୍କୁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ ପସନ୍ଦ ଆପଣମାନେ ନେଇପାରିବେ, ଆଉ ଡ୍ରାଏ ଫ୍ରୁଟ୍କୁ କମ୍ ବେଶୀ ମଧ୍ୟ କରିପାରିବେ। ଯଦି ଡ୍ରାଏ ଫ୍ରୁଟ୍ ନାହିଁ ତେବେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ସବୁକୁ ପାଉଡ଼ର କରିଦେଲି। ଏଇ ପାଉଡ଼ରକୁ ଆମେ ଛାଣିକି ନେବା। ଯଦି ଆ ଭିତରେ କିଛି ଦାନା ଦାନା ଥାଏ, ଏଇ ଚାଲୁଣି ଭିତରେ ରହିଯିବ। ଏଠି ମୁଁ ସବୁକୁ ଭଲ ଭାବରେ ଚଲେଇଦେଲି। ଆକୁ ଆମେ ଭଲ ଭାବରେ ହାତରେ ମିଶେଇବା। ଏଠି ଯଦି ଆପଣମାନଙ୍କୁ ମିଶ୍ରଣଟା ଟାଇଟ୍ ଲାଗେ, ଆଉ ଅଳ୍ପ କ୍ଷୀରର ସର ଦେଇପାରିବେ। ଏଠି ମୁଁ ମିଠାକୁ ଆହୁରି ଟେଷ୍ଟି ବନେଇବା ପାଇଁ ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ଏଇ ମିଠାରେ ମାୱାର ଟେଷ୍ଟ ଆସିବ। ଏବେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏଇ ମିଲ୍କ ପାଉଡ଼ର ଦେବା ଦ୍ୱାରା ମିଠାର ଟେଷ୍ଟଟା ଆହୁରି ଅଧିକା ବଢ଼ିଯିବ। ଯଦି ଏଠି ଆପଣମାନଙ୍କ ପାଖରେ ମିଲ୍କ ପାଉଡ଼ର ନଥିବ, ତେବେ ଆପଣମାନେ ଏଠି 2 ଚାମଚ ଘିଅ ଦେଇପାରିବେ। ଘିଅର ଟେଷ୍ଟଟା ମଧ୍ୟ ମିଠାରେ ବହୁତ ଭଲ ଆସିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଏଠି ଆମେ ସବୁକୁ ଟିକେ ଟାଇଟ୍ ଭାବେ ମିଶାଇବା। ଏଠି ଦେଖନ୍ତୁ, ମିଠାର ଏଇ ଡୋକୁ ଏହିପରି ୟାକୁ ରଖିବେ। ଏଠି ଆପଣମାନେ ଗୋଲ କିମ୍ବା ସ୍କୋୟାର କି ଓଭାଲର ସେପ୍ ମଧ୍ୟ ଦେଇ ବନେଇ ପାରିବେ। ମୁଁ ଏଠି ସ୍କୋୟାର ସେପ୍ ଦେବି। ଡୋଟା ଏଠି ପୁରା ପରଫେକ୍ଟ ଭାବେ ବନିଛି। ଆକୁ ମୁଁ ସେଟ୍ କରିବା ପାଇଁ ଏଠି ମୁଁ ଗୋଟେ କେକ୍ର ଟିନ୍ ନେଇଛି। ଆଉ ଉପରେ ଗୋଟେ ବଟର ପେପର ଦେଇଦେବା। ଏଇ ବଟର ପେପରରେ ମୁଁ ଘିଅ ଲଗେଇ ଦେଇଛି। ଏଇ ବଟର ପେପରଟା ଦେବା ଦ୍ୱାରା ମିଠାଟା ଭଲ ଭାବରେ ଉଠି ଆସିବ। ଆକୁ ଏବେ କେକ୍ ଟିନ୍ ଭିତରେ ସେଟ୍ କରିନେବା। ଆଉ ଉପରେ କିଛି କଟା ବାଦାମର ପିସେସ୍ ଦେଇଦେବା। ଆଉ କିଛି ଗୋଲାପର ପଙ୍ଖୁଡ଼ିକୁ କାଟିକି ନେଇଛି, ଦେଇଦେବା, ବହୁତ ସୁନ୍ଦର ଦେଖାଯିବ। ଏବେ ଆମେ ଯେଉଁ ମିଶ୍ରଣଟା ବନେଇକି ରଖିଥିଲେ, ଏଇ ମିଶ୍ରଣକୁ ଆ ଭିତରେ ଦେଇଦେବା। ଦେବା ସମୟରେ ଏହିପରି ଟିକେ ଚାପି ଚାପି ନେବେ, ଇଏ ଭଲ ଭାବରେ ସେଟ୍ ହେଇଯିବ। ଏଠି ମୁଁ ସବୁକୁ ଦେଇଦେଲି। ଏବେ ଆମେ ଏଇ ଚାମଚ ସାହାଯ୍ୟରେ ଭଲ ଭାବରେ ମିଠାକୁ ସେଟ୍ କରିଦେବା।
ଆକୁ ଏହିପରି ଦାବି ଦାବି ସେଟ୍ କରିବେ। ଏଠି ମୁଁ ମିଠାକୁ ଭଲ ଭାବରେ ସେଟ୍ କରିଦେଲି। ଆକୁ ଆପଣମାନେ ବାହାରେ 1 ଘଣ୍ଟାରୁ 2 ଘଣ୍ଟା ପାଇଁ ରଖିପାରିବେ, ନହେଲେ ଫ୍ରିଜ୍ରୁ 15 ମିନିଟ୍ରୁ 20 ମିନିଟ୍ ରଖିଦିଅନ୍ତୁ, ଭଲ ଭାବରେ ସେଟ୍ ହେଇଯିବ। ମୁଁ ଏଠି ମିଠାକୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିଥିଲି। ଏହା ଭଲ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଏବେ ପ୍ଲେଟ୍କୁ ଖୋଲିଦେବା। ଆଉ ଉପରେ ଲାଗିଥିବା ବଟର ପେପରକୁ ମଧ୍ୟ ଖୋଲିଦେବା। ବଟର ପେପରଟା ଦେଲେ ମିଠାଟା ସୁବିଧାରେ ବାହାରି ଆସିଥାଏ। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଆକୁ ଆମେ ଏବେ କାଟିବା। ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ କଟିଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏଠି ମୋତେ ମିଠାକୁ ସ୍କୋୟାର ସାଇଜ୍ରେ କାଟିବାର ଅଛି, ତେଣୁ ମୁଁ ଏହିପରି ୟାକୁ କାଟିଦେଲି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟର ବର୍ଫି ପରି ବନିଛି। ବହୁତ ବଢ଼ିଆ ଦେଖାଯାଉଛି। ଆର ଟେଷ୍ଟଟା ମଧ୍ୟ ବହୁତ ଭଲ ଲାଗିବ। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଦାନା ଦାନା ହେଇ ବନିଛି। ଆକୁ ଆମେ ମୁଢ଼ିରେ ବନେଇଛନ୍ତି, ହେଲେ ଆଦୌ ଜଣାପଡ଼ିବନି। ଆପଣମାନେ ଆକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ବନେଇ ପାରିବେ, ନହେଲେ ଆପଣମାନେ ଯେତେବେଳେ ବି ମନ ହେବ ନିଜେ ବନେଇ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ବନେଇ ଦେଇପାରିବେ। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଥରେ ନିଶ୍ଚିତ ଆକୁ ଘରେ ବନେଇବେ ଆଉ ଆପଣମାନଙ୍କର କିପରି ବନିଲା, ଆପଣମାନଙ୍କୁ ଆର ଟେଷ୍ଟ କିପରି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ପୁରା ମାର୍କେଟର ମିଠା ପରି ବନିଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଏବଂ ରିଲେଟିଭ ସହ ସେୟାର କରିବେ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।